ଶାଗ ଫୁଲ ହାରଭେଷ୍ଟ ପରେ ଏବେ ମୁଁ କରିବି କିଛି ଲଙ୍କା ହାରଭେଷ୍ଟିଙ୍ଗ। ତ ମୁଁ ଏଠି ତୋଳି ନେଉଛି କିଛି କଞ୍ଚା ଲଙ୍କା। ଛୋଟ ଛୋଟ ସାଇଜ୍ ହେଇଛି, ଯେହେତୁ ମାଟିରେ କିଛି ଭିଟାମିନ୍ସ ନାହିଁ। ଛୋଟ ଛୋଟ ମୁଁ ଚାରି ପାଞ୍ଚଟା କଞ୍ଚା ଲଙ୍କା ତୋଳି ନେଲି। ଦେନ୍ ପାଚିଥିବା କିଛି ଲଙ୍କା। ସ୍କୁଲ ପାଖ ବସ୍ତିରୁ ଆଣିଥିବା ଧାନି ଲଙ୍କା ଜଷ୍ଟ ଟିକେ ଟିକେ ହେଇ ଆସିଲାଣି। ତ ଆଜି ମୁଁ ତାକୁ ଟ୍ରାଏ କରିବି କେମିତିଆ ଟେଷ୍ଟ ତା'ର। ସେଥିପାଇଁ ମୁଁ ସେଥିରୁ ନେଉଛି 2ଟା ଗ୍ରୀନ୍ ଚିଲି। ଏତିକି ସାରା ଲଙ୍କା ହାରଭେଷ୍ଟିଂ କଲା ପରେ ଏଇଠି ମୋର ହାରଭେଷ୍ଟିଂ ସରିଯାଉଛି।